ପୂର୍ବତନ ବାଚସ୍ପତି ତଥା ବରିଷ୍ଠ ଟିଡିପି ନେତା କୋଡେଲା ଶିବପ୍ରସାଦ ଆଜି ହାଇଦ୍ରାବାଦ ସ୍ଥିତ ବାସଭବନରେ ଆତ୍ମହତ୍ୟା କରିଛନ୍ତି। ଦୁର୍ନୀତି ଅଭିଯୋଗର ସାମ୍ନା କରୁଥିବା ଶିବପ୍ରସାଦ ଲୋକଲଜ୍ଜା ସହି ନ ପାରି ଆତ୍ମହତ୍ୟା କରିଥାଇପାରନ୍ତି ବୋଲି କୁହାଯାଉଛି। ଆଜି ସକାଳେ 72 ବର୍ଷୀୟ କୋଡେଲାଙ୍କୁ ଝୁଲନ୍ତା ଅବସ୍ଥାରେ ତାଙ୍କ ପରିବାର ସଦସ୍ୟ ଦେଖିଥିଲେ। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତରମାନେ ତାଙ୍କୁ ବଞ୍ଚାଇ ପାରିନଥିଲେ। ତେଲେଙ୍ଗାନା ପୃଥକ ରାଜ୍ୟ ହେଲା ପରେ ଆନ୍ଧ୍ରପ୍ରଦେଶ ବିଧାନସଭାର ପ୍ରଥମ ବାଚସ୍ପତି ହୋଇଥିଲେ ଶିବପ୍ରସାଦ। 6 ଥରର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଶିବପ୍ରସାଦ। 1985ରେ ସେ ଏନ୍ଟିଆର୍ଙ୍କ କ୍ୟାବିନେଟ୍ରେ ଗୃହମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ଚନ୍ଦ୍ରବାବୁ ନାଇଡୁଙ୍କ ସରକାର ବେଳେ ସେ ପଞ୍ଚାୟତିରାଜ, ଜଳସେଚନ ଓ ଗ୍ରାମୀଣ ବିକାଶ ମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ତେବେ ରାଜ୍ୟ ବିଧାନସଭାରୁ ଚେୟାର ଟେବୁଲ ଚୋରି କରିନେଇଥିବା ନେଇ କୋଡେଲାଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ଏହାକୁ ନେଇ ସେ ମାନସିକ ଚାପରେ ଥିଲେ, ତେଣୁ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି।